ଶ୍ରୀ ବ୍ରଜମଣ୍ଡଳ ପରିକ୍ରମା ଏ ଯେଉଁ ବିଷୟରେ ଆମ୍ଭେମାନେ ଶ୍ରବଣ କରୁଛନ୍ତି, ଆଜିର ପ୍ରସଙ୍ଗ ହେଉଛନ୍ତି ବିଶ୍ୱନାଥ ତୀର୍ଥ ବା ଗୋକର୍ଣ୍ଣ ତୀର୍ଥ ଓ ଗୋକର୍ଣ୍ଣେଶ୍ୱର ମହାଦେବ। ଆସନ୍ତୁ ଆଜି ଶୁଣିବା। ମଥୁରା ନଗରର ଚତୁର୍ଦିଗରେ ଯେଉଁ ଚାରିଜଣ କ୍ଷେତ୍ରପାଳ ମଥୁରା ନଗରୀକୁ ରକ୍ଷା କରୁଅଛନ୍ତି, ସେମାନଙ୍କ ମଧ୍ୟରୁ ଗୋକର୍ଣ୍ଣେଶ୍ୱର ମହାଦେବ ଉତ୍ତର ଦିଗରେ ହେଉଛନ୍ତି କ୍ଷେତ୍ରପାଳ। ଏହି ସ୍ଥାନ ବିଶ୍ୱନାଥ ତୀର୍ଥ ବା ଗୋକର୍ଣ୍ଣ ତୀର୍ଥ ନାମରେ ମଧ୍ୟ ପ୍ରସିଦ୍ଧ। ଯମୁନା ତୀରରେ ପ୍ରସ୍ତର ନିର୍ମିତ ପ୍ରାଚୀନ ମନ୍ଦିରର ଆଭ୍ୟନ୍ତରରେ ଗୋକର୍ଣ୍ଣେଶ୍ୱର ଶିବଙ୍କର ମୂର୍ତ୍ତି ବିରାଜମାନ। ଭକ୍ତି ରତ୍ନାକର 5.320ରେ କୁହାଯାଇଅଛି, ଏହି ବିଶ୍ୱନାଥ ତୀର୍ଥ ଗୋକର୍ଣ୍ଣାକ୍ଷ ନାମ ବିଷ୍ଣୁ ପ୍ରିୟ ଭୁବନେ ବିଦିତ ଅନୁପମ। ଗୋକର୍ଣ୍ଣେଶ୍ୱର ଅର୍ଥ ଗୋକର୍ଣ୍ଣ ତୀର୍ଥ ସ୍ଥ ଶିବଲିଙ୍ଗ। ଗୋକର୍ଣ୍ଣ ତୀର୍ଥରେ ଯେଉଁ ମହାଦେବଙ୍କର ଅବସ୍ଥିତି, ସେହି ହେଉଛନ୍ତି ଗୋକର୍ଣ୍ଣେଶ୍ୱର ମହାଦେବ। ଗୋକର୍ଣ୍ଣଙ୍କ ସମ୍ବନ୍ଧରେ ଶ୍ରୀମଦ୍ ଭାଗବତମରେ ବର୍ଣ୍ଣନା କରାଯାଇଅଛନ୍ତି। ଆଦିବରାହ ପୁରାଣରେ ଏହି ତୀର୍ଥ ସମ୍ବନ୍ଧରେ କୁହାଯାଇଛି, ତତୋ ଗୋକର୍ଣ୍ଣ ତୀର୍ଥାଖ୍ୟଂ ଭୁବନ ବିଶ୍ରୁତಂ ବିଦ୍ୟତେ ବିଶ୍ୱନାଥସ୍ୟ ବିଷ୍ଣୁରତ୍ୟନ୍ତ ବଲ୍ଲଭମ୍। ଭଗବାନ ଶ୍ରୀ ବିଷ୍ଣୁଙ୍କର ଅତି ପ୍ରିୟ ଜଗତ ବିଖ୍ୟାତ ବିଶ୍ୱନାଥଙ୍କର ଗୋକର୍ଣ୍ଣ ତୀର୍ଥ ନାମକ ଏହି ତୀର୍ଥ ବିଦ୍ୟମାନ। ଏହି ତୀର୍ଥରେ ସ୍ନାନ କରିବା ଦ୍ୱାରା ବ୍ୟକ୍ତି ଅତ୍ୟନ୍ତ ଫଳ ଲାଭ କରିଥାଏ ବା ଅତ୍ୟନ୍ତ ପୁଣ୍ୟ ଲାଭ କରିଥାଏ। ଗୋକର୍ଣ୍ଣ ମହାଦେବ ଏବଂ ଗୋକର୍ଣ୍ଣ ଋଷି ଏଠାରେ ଉଭୟ ମଧ୍ୟ ପୂଜିତ ହେଉଅଛନ୍ତି। ଗୋକର୍ଣ୍ଣ ଋଷିଙ୍କର ଏହା ହେଉଛି ଭଗବତ ଆରାଧନା ସ୍ଥଳ। ଏହି ମନ୍ଦିରରେ ଗୋକର୍ଣ୍ଣ ଋଷିଙ୍କର ଗାର୍ଗୀ ଓ ସାର୍ଗୀ ନାମକ ଦୁଇ ପତ୍ନୀ ମଧ୍ୟ ବିରାଜମାନ। ଗୋକର୍ଣ୍ଣ ମହାଦେବଙ୍କର ପ୍ରାର୍ଥନା ମନ୍ତ୍ର ଯଥା ଗୋକର୍ଣ୍ଣାୟ ନମସ୍ତୁଭ୍ୟಂ ବୈକୁଣ୍ଠ ପଦଦାୟିନେ ସିଦ୍ଧଂ ଚ ସକଳାଂ ଯଚ୍ଛ ତୋଷିତେ ଭଗବତ୍ତ୍ୱୟା। ହେ ବୈକୁଣ୍ଠ ପଦ ପ୍ରଦାନକାରୀ, ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟକାରୀ ଗୋକର୍ଣ୍ଣ ନାମକ ତୀର୍ଥ, ଆପଣଙ୍କୁ ନମସ୍କାର। ଆପଣ କୃପା କରି ମୋତେ କୃଷ୍ଣ ଭକ୍ତି ପ୍ରଦାନ କରନ୍ତୁ। ହରେ କୃଷ୍ଣ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ। ଧନ୍ୟବାଦ।